100ରୁ 150 ପାଖାପାଖି ସିଡ଼ି ହେଇଛି ଉପରକୁ ଯିବା ପାଇଁ। ତ ଉପରକୁ ଯିବା ଆଉ ଭାଇନାଙ୍କଠୁ ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି ବୁଝିବା।
ଆବିର୍ଭାବ ଶିଳା ଇଏ ଦ୍ୱିତୀୟ ଯୁଗରେ ରାମଚନ୍ଦ୍ର ଚଣ୍ଡୀଙ୍କ ନାମରେ ପୂଜା କରିଥିଲେ। ଦେଖନ୍ତୁ, ଏଠି ରାମଚନ୍ଦ୍ର ଶିଳା ପୂଜା କରନ୍ତି। ଦେଖନ୍ତୁ ଏଠି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ କର୍ମବ୍ୟସ୍ତତା ଭିତରେ ପୁଣି ଆଉ ଗୋଟେ ମାନେ ଦିନ ମିଳିଛି, ପୁଣି ଗୋଟେ ନୂଆ ଜାଗାକୁ ବୁଲିଯିବା। ତ ମୁଁ ତ ଜାଗା ମୁଣ୍ଡ ଆସିକି ପହଞ୍ଚିଗଲିଣି ଆଉ ଜାଗାର ବହୁତ ବଡ଼ କିମ୍ବଦନ୍ତୀ ଗୋଟେ ଅଛି। ତ ଆମେ ଆଗକୁ ଯିବା ଆଉ ମନ୍ଦିର ବିଷୟରେ ଜାଣିବା। ଆମେ ତ ଭାଇନା ଅପେକ୍ଷା କରିଥିଲେ, ଭାଇନା ତ ଆସିଗଲେଣି। ଆଉ ତ ଦେଖିପାରୁଥିବେ, ପାଖାପାଖି ଯାହାହେଲେ 150 ଟଙ୍କା ଖଣ୍ଡେ ସିଡ଼ି ହେଇଗଲାଣି। 100ରୁ 150 ପାଖାପାଖି ସିଡ଼ି ହେଇଛି ଉପରକୁ ଯିବା ପାଇଁ। ତ ଉପରକୁ ଯିବା ଆଉ ଭାଇନାଙ୍କଠୁ ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି ବୁଝିବା। ତ ଚାଲନ୍ତୁ ଯିବା। ମାନସିକ ପୂରଣ ହେବା ପାଇଁ ଯାହା ହଉ ଭକ୍ତମାନେ କେତେ ଢାକା ବାନ୍ଧିଛନ୍ତି, ଦେଖିପାରିବେ ମାନସିକ କରିବା ପାଇଁ। ଗଛରେ ମାନେ ଆଉ ଜାଗା ନାହିଁ, ମାନେ ଆଉ କେତେ ଦିନ ଗଲେ ହୁଏତ ଗଛ ଫୁଲ ହେଇଯିବ। ତ ଠାକୁରଙ୍କର କେମିତି କ'ଣ ମହିମା ବିଷୟରେ ଜାଣିପାରୁଥିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ଦେଖିପାରୁଥିବେ, ଆଜି ଆମେ ଆସିକି ଗଡ଼ବାଣୀତ୍ରୀ ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଗଲେଣି। ଆଉ ଆମ ସାଙ୍ଗରେ ଜଣେ ଭାଇନା ବି ଯୋଡ଼ି ହେଇଛନ୍ତି, ସିଏ ଆମକୁ ମନ୍ଦିରର କିମ୍ବଦନ୍ତୀ ବିଷୟରେ କହିବେ। ତ ଚାଲନ୍ତୁ ଭାଇନା ପଚାରିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁଟା?
ମୁଁ ହେଉଛି ରାମଚଣ୍ଡୀ ପୂଜକ, ମୋ ନାଁ ହେଉଛି ନରେନ୍ଦ୍ର ଜେନା।
ଗାଁ?
ଗାଁ ହେଉଛି ଗଡ଼ମନ୍ତ୍ରୀ।
ଗଣମାଧ୍ୟମ। ଆପଣଙ୍କ ଗାଁ ଗଣମାଧ୍ୟମ। କେତେ ବର୍ଷ ହେଲା ଏଠି ପୂଜା କଲେଣି ତଥାପି?
ମୁଁ ପୂଜା କଲି ଏବେ, ମୁଁ ପୂଜା କଲି 5-6 ବର୍ଷ ହେଲା। ଆଗରୁ ଆମ ଭେଣେଇ ବି ପୂଜା କରିଥିଲେ, ଭେଣେଇଙ୍କ ବାପା, ତାଙ୍କ ବାପା ବି ପୂଜା କରିଥିଲେ। ଏ ପରାମପୁର ପୂଜକ। ମୁଁ ଏବେ ବର୍ତ୍ତମାନ ମୁଁ 6 ବର୍ଷ ହେଲା ପୂଜା କଲିଣି, 6ଟା ପର୍ବ ମାଆଙ୍କର।
ନା, ଆପଣଙ୍କ ମାନେ ପୂର୍ବପୁରୁଷ ମାନେ ବି ଏଠି ପୂଜା କରୁଥିଲେ?
ହଁ, ଇଏ ହେଉଛି ଜାନି ପୂଜକ।
ମାନେ ମନ୍ଦିର ହବାର କେତେ ଦିନ ଏଠି ହେଲାଣି, ସ୍ଥାପନା ହେଲାଣି ଠାକୁର?
ଇଏ ତ ତ୍ରେତୟା ଯୁଗର ଆବିର୍ଭାବ ଶିଳା। ଇଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ଚଣ୍ଡୀଙ୍କ ନାମରେ ପୂଜା କରିଥିଲେ। ଦେଖନ୍ତୁ, ଏଠି ରାମଚନ୍ଦ୍ର ଶିଳା ପୂଜା କରନ୍ତି। ଦେଖନ୍ତୁ ଏଠି, ଦେଖନ୍ତୁ, ରାମଚନ୍ଦ୍ର ଚଣ୍ଡୀଙ୍କ ନାମରେ ପୂଜା କରନ୍ତି ସେଥିଗୁରୁ। ଆଉ ସେ ତେନ୍ତୁଳି ଗଛ ଆବିର୍ଭାବ, ତେନ୍ତୁଳି ଗଛରେ ବି ଆବିର୍ଭାବ ହେଲେ, ଏ ବି ଆବିର୍ଭାବ ହେଲେ। ତେନ୍ତୁଳି ଗଛ ଇଏ ବରାବର ବଢ଼ି ଚାଲିଲେ। ଇଏ ଯେତିକି ବଢ଼ି ଚାଲିଲେ, ତେନ୍ତୁଳି ଗଛ ବି ବଢ଼ି ଚାଲିଲେ। ଇଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜା କରିଥିଲେ ଚଣ୍ଡିକା ନାମରେ। ରାମଚନ୍ଦ୍ର ପୂଜା କରିବା ସତ୍ତ୍ୱେ ରାମଚଣ୍ଡୀ ବୋଲି ନାମ ପାଇଲେ।
ମାନେ ତ୍ରେତୟା ଯୁଗରେ ରାମଚଣ୍ଡୀଙ୍କର ଏଠି ସ୍ଥାପନା ହେଲେଣି?
ସ୍ଥାପନା ହେଲେ।
ଓହୋ ହୋ।
ଆଉ ଯୋଉ କଇଁଆ ଗଛ କଥା କହୁଥିଲେ, ତା ବିଷୟରେ କ'ଣ?
ଇଏ ତେନ୍ତୁଳି ଗଛ ଯେତିକି ବଢ଼ିଲା, ଇଏ ସେତିକି ବଢ଼ିଲା। ଏଇ ମାଆଙ୍କ ଆବିର୍ଭାବ ରହିଲା ସେଥିରେ, ସିଏ ବି ପୂଜା ପାଇଲେ, ଇଏ ବି ପୂଜା ପାଉଛନ୍ତି, ଏବେ ବି ବର୍ତ୍ତମାନ ପୂଜା ପାଉଛନ୍ତି। ଇଏ ସବୁ ଆବିର୍ଭାବ ସତେ ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ ରାମଚନ୍ଦ୍ର ଯିବା ପରେ ଯେଉଁ ଏଠି ଦେଖନ୍ତୁ, ସେ ପୂଜକ ପୂଜା କରନ୍ତି, ପୂଜା କରିବା ସତ୍ତ୍ୱେ ମା ଆବିର୍ଭାବ ସତ୍ତ୍ୱେ ମା ବି ବଢ଼ି ଚାଲିଲେ।
ଏଇ ତ?
ଏ ଯେଉଁ ଶିଳା ପୂଜା ପାଉଛନ୍ତି, ଇଏ ବଢ଼ି ଚାଲିଲେ, ତେନ୍ତୁଳି ଗଛ ବି ବଢ଼ି ଚାଲିଲେ ବାଦ ପୂଜା ହେଇକି। ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ ମାଆଙ୍କ ମସ୍ତକୁ ବଢ଼ି ବଢ଼ି ଚାଲିଲେ, ହାତ ପାଇଲାନି। ହାତ ନ ପାଇବା ହାତ ପୂଜକ କହିଲା, ମା ତୁ ଯଦି ବଢ଼ି ବଢ଼ି ଚାଲିବୁ, ମୁଁ ତୋତେ ଫୁଲ ପାଣି କିଣି ଦେବି। ମା ସେଠୁ ଅଭିମାନରେ ତାଙ୍କୁ ଅଭିମାନରେ ସେଠୁ ଗୋଟେ ଚାପଡ଼ା ଦେଲେ। ଚାପଡ଼ା ଦେବା ସତ୍ତ୍ୱେ ସେଠୁ ମା ସେଠୁ ତାଙ୍କୁ ସ୍ୱପ୍ନ ବସରେ ପୂଜକକୁ ସ୍ୱପ୍ନ ଦୋଷ ହେଲା, ଯା ଏଠୁ ମୁଁ ଏତିକି ରହିଲି, ଆଉ ତା ସାଥିରେ କିଛି କହନି, ଏଇଠୁ ମୁଁ ନାଭିରେ ଫୁଲ ପାଣି ଦେବୁ। ହେଇକି ଇଏ ଅଲଗା ହେଇକି ବର୍ତ୍ତମାନ ରହିଛି, ଉପର ବଢ଼ି ଚାଲିଛି, ଇଏ ଏତିକିରେ ରହିଲା। ଆର ହେଉଛି ଆବିର୍ଭାବ କିମ୍ବଦନ୍ତୀ ଏଇଆ।
ଆଚ୍ଛା, ପଛପଟେ ଯୋଉ ପଥରଟା ବଢୁଛି ତାରି ବିଷୟରେ କହିଲେ ତ?
ହଁ, ଏ ଯୋଉ ଉପର ବଢ଼ି ଚାଲିଛି, ସେଇ ଏଇ ମାଆଙ୍କ ଗୋଟିଏ ଶିଳା, ଇଏ ଆବିର୍ଭାବ ହେଇକି ଇଏ ସ୍ୱପ୍ନ ଅନୁସାରେ ଇଏ ଅଲଗା ଚାପଡ଼ା ମାରିଲେ ଦେଖନ୍ତୁ, ଇଏ ଅଲଗା ହେଇକି ରହିଲେ। ଏଇ ଆବିର୍ଭାବରୁ ସିଏ ବଢ଼ି ଚାଲିଲେ, ଇଏ ଏତିକିରେ ରହିଲେ। ଆଉ ଆର ବି କିମ୍ବଦନ୍ତୀ ଅଛି, ମାଆଙ୍କର ବାହନ ଦେଖ ଏଠି ବାଘ, ମାଆଙ୍କର ବାହନ ଏଠି ବାଘ ଦେଖନ୍ତୁ, ବାଘ ଏଠି ମାଆଙ୍କର ବାହନ ବାଘ, ଏଠି ପଥର ଗୁମ୍ଫାରେ ବାଘ ରହି। ଆଉ ଇଏ ହେଉଛି କାଳସୀ ସ୍ୱତନ୍ତ୍ର ବାଘ ଗୁମ୍ଫା, ଏଇଠି ବି ବାଘ ରହି। ଆଉ ଆର କିମ୍ବଦନ୍ତୀ ହେଉଛି ଏଇଆ। ଆଉ ଯୋଉ ତଳେ ଯୋଉ ବାଘ ବଳଦ ଯୋଉ ହଳ ବୁଲେଇନ୍ତି, ଆର କିମ୍ବଦନ୍ତୀ ଯୋଉ ସେତେବେଳେ ପୂଜକ ପୂଜା କରୁଥିଲେ, ରାଜାଙ୍କର 5-7 ମାଣ ଜମି ଯୋଉ ଖଞ୍ଜା, ସେ ଚାଷବାସ କରିକି ଜମିରେ ଛାଡ଼ିଦେଲେ, ସେ ଚରବୁଲ କରିକି ଘରକୁ ଆସନ୍ତି। ଏମିତି ଯାଉ ଯାଉ ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି ବଳଦ। ନ ଫେରିବା ସତ୍ତ୍ୱେ ଯେଉଁ ପୂଜକୁ ପୂଜା କରିଥିଲେ, ସେ କହିଲେ, ସେ ସେଠୁ କହିଲେ, ମା ମୁଁ ରାତି ପାଇଲେ ହଳ ବୁଲେଇ କେଉଁଥିରେ କହିକି ମାଆଙ୍କ ପାଖକୁ ଅଭିମାନରେ ଫୁଲ ପାଣି ଦେବାକୁ ଆସିଲି। ନ ଆସିବା ସତ୍ତ୍ୱେ ସେ ସେଠୁ ସ୍ୱପ୍ନ ଅବସ୍ଥାରେ କହିଲେ, ଯା ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇ। ଇଏ ନଙ୍ଗଳ ଦୌଡ଼ା ନେଇକି ଗଲା ବେଳକୁ ବାଘ ଛିଡ଼ା ହେଇଛି, ବାଘ ଗୋଟେ ପଟେ, ବଳଦ ଗୋଟେ ପଟେ ହଳ ବୁଲେଇଛି। ଜେନା ହଳ ବୁଲିଆ ଏଇଆ ସତ୍ୟ ବୋଲି ତଳେ କିମ୍ବଦନ୍ତୀ ଲେଖା।
ଯେ ତଳେ ଯୋଉ ହେଇଛି ମନ୍ଦିରଟା,
ସେ ପୁରା କୁହା ହେଲା ନାଟ।
ଯୋଉ ସେଗୁଡ଼ା କହିଲେ।
ହଁ।
ଆଉ ମାଆଙ୍କର ଯାନିଯାତ୍ରା ଆଉ ପର୍ବପର୍ବାଣୀ ବିଷୟରେ ଟିକେ କୁହନ୍ତୁ।
ପର୍ବପର୍ବାଣୀ ତ ମାଆଙ୍କର ମେନ୍ ପର୍ବ ହେଲା ଦ୍ୱିତୀୟ ଆଷାଢ଼ ଷୋଳ ପୂଜାର ବସିବେ, ଯେଉଁ ଦଶହରା ଯେଉଁ ଷଷ୍ଠୀ ସପ୍ତମୀରେ, ଷଷ୍ଠୀ ନାଗିଏ ସପ୍ତମୀରେ ଛାଡ଼ିଏ, ଇଏ ହେଲେ ମାଆଙ୍କର ମେନ୍ ପୂଜା ପର୍ବ, ଇଏ ହେଉଛି ମାଆଙ୍କର। ତାପରେ ଏମିତି ତ ପଞ୍ଚୁଦୋଳ ହେଉଛି, ବହୁ ଆକାର ଲୋକ ଜମୁଛନ୍ତି, ଯଜ୍ଞ ବି ହେଉଛି 7 ଦିନ, ଅଷ୍ଟପରି ହେଉଛି, ରଜ ବି ହେଉଛି, ଆଉ ଇଏ ତ ଏମିତି ବହୁ ଆକାର ଲୋକ ବି ଜମୁଛନ୍ତି। ଇଆ ତାର ସବୁ ପ୍ରତିକାର।
ଦର୍ଶକମାନେ କେତେ କ'ଣ ଏଠି ଭିଡ଼ ହେଉଛନ୍ତି ତା ବିଷୟରେ କୁହନ୍ତୁ।
ଭିଡ଼ ପ୍ରବଳରୁ ପ୍ରବଳ ଲୋକ କୁଆଡ଼ୁ କୁଆଡ଼ୁ ଆସନ୍ତି ବି, କଟକ, ଭୁବନେଶ୍ୱର, କୁଆଡ଼େ ବାଲେଶ୍ୱର, ପ୍ରବଳରୁ ପ୍ରବଳ ଲୋକ ମାଆଙ୍କ ପର୍ବ ବେଳକୁ ବି ଗୁହାରିଆ ପଡ଼ୁଛନ୍ତି ବି, ଗୁହାରିଆ ବି ଉଠଉଛନ୍ତି।
ଆଉ ମୁଁ ଯୋଉ ଦେଖିଲି ଗଛରେ ସବୁ ମାନସିକ ଏ ବାନ୍ଧୁଛନ୍ତି।
ହଁ, ଭକ୍ତମାନେ ତମ ମନରେ ଯାହା ଅଛି ମାନସିକ କରି ସ୍ୱସ୍ଥ ମନରେ ବାନ୍ଧିବ, ନିଶ୍ଚୟ ସଫଳତା ବି କରୁଛି। ବି ଲୋକ ଖୋଲୁଛନ୍ତି, ବାନ୍ଧୁଛନ୍ତି, ଯାହା ମାନସିକ କରିଥିଲେ ମାଆଙ୍କର ଅପର ମହିମା, ମା ବି ସଫଳତା କରୁଛି।
ନା, ଦର୍ଶକମାନଙ୍କର କେତେ ମନସ୍କାମନା ପୂର୍ଣ୍ଣ ହେଉଛି ତା ବିଷୟରେ ଟିକେ କୁହନ୍ତୁ, ଆମ ଦର୍ଶକ ଶୁଣିବେ।
ମାଆଙ୍କର ତ 100ରୁ 100% ଏଇଟା ଗ୍ୟାରେଣ୍ଟି।
100ରୁ 100%।
ହୃଦୟ ନିର୍ମଳ ହେଲା ମୁଖ୍ୟ, ମାର ତ ମହିମା ଅପର। ଆଉ ବି ନଡ଼ିଆ ବସନ୍ତି, ନଡ଼ିଆ ବସେଇଲେ ବି ମନସ୍କାମନା ପୂର୍ଣ୍ଣ ହେଲେ ବି ଉଠନ୍ତି, ନଡ଼ିଆ ବି ବସନ୍ତି ବି। ମାଆଙ୍କର ମହିମା ଅପର, ହୃଦୟ ହେଲା ନିର୍ମଳ, ମା ଯେଉଁ ମାନସିକ କଲେ ବି।
ମା ମାନସିକ ପୂରଣ ହେଲା ପରେ ସେଇଟା ଖୋଲୁଛନ୍ତି ନା କ'ଣ?
ହଁ, ସେଇଟା ଖୋଲା ହେଇକି ତାକୁ ନେଇକି ବିସର୍ଜନ ହେବ ପାଣିରେ। ନଡ଼ିଆ ବସେଇଲେ ବି ନଡ଼ିଆ ନେଇକି ବିସର୍ଜନ ହେବ।
ଆଉ ମୁଁ ଚାରିପଟ ଦେଖିଲି ସବୁ ଗଛରେ ପ୍ରାୟ ବନ୍ଧା ହେଇଛି।
ହଁ, ବନ୍ଧା ହେଇଛି। ମନସ୍କାମନା ପୂର୍ଣ୍ଣ ହେଲା ପରେ ସେ ନେଇକି ଖୋଲିକି ହଁ, ବନ୍ଧା, ହଁ, ଯିଏ ଯେଉଁ ମାନସିକରେ ବାନ୍ଧିନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ନେଇକି ତାକୁ ବିସର୍ଜନ କରିବେ।
ମାନେ ସବୁ ଗଛରେ ବି ଆଚ୍ଛା,
ଯୋଉ ନଡ଼ିଆ ବସେଇନ୍ତି, ଯୋଉ ମାନସିକ ପୂର୍ଣ୍ଣ ହେଲା ପରେ ଆମକୁ ପଚାରେ, ଭାଇନା ନଡ଼ିଆ ଉଠବୁ? ଆମେ ପ୍ରତିକାର କହୁ କେତେ ଦିନ କ'ଣ ହେଲା, ସେ ମାସେ କି 2 ମାସ 4 ମାସ, ସେଇ ପ୍ରତିକାର ଉଠେଇକି ଦେବୁ। ସେ ନେଇକି ତାକୁ ଖୋଲିକି ପାଣିରେ ବିସର୍ଜନ କରିବେ। ଇଆ ତାର।
ଆଚ୍ଛା, ଭକ୍ତମାନେ ଯୋଉ ଗଛରେ ବାନ୍ଧୁଛନ୍ତି ସେ ଗଛଟା ଆମେ ଜାଣିପାରିବା?
ନ ଜାଣିପାରିଲେ କର ତମର ଯୋଉ ହୃଦୟରେ ନିର୍ମଳ ସେଇ ଜାଗାରୁ।
ନାଇଁ, ଭକ୍ତମାନେ ଯୋଉ ବାନ୍ଧୁଛନ୍ତି ଗଛଟା, ସେ ଗଛର ନାଁ ଜାଣିପାରିବା?
ଗଛର ନାଁ କ'ଣ? ତମ ହୃଦୟରେ ଯେବେ ନିର୍ମଳ ଅଛି, ଏଇ ତା 22 ଗୁଣ୍ଠ ଭିତରେ ଯୋଉ ଜାଗାରେ ବାନ୍ଧ, ସେ ମାଙ୍କର ଗଛ।
ଆଚ୍ଛା। ମନରେ ଯଦି ଠାକୁରଙ୍କ ପାଇଁ ଯଦି ସେତିକି ହୃଦୟ ଅଛି, ତାହେଲେ ଯେକୌଣସି ଗଛରେ ଆପଣ ବାନ୍ଧିଲେ ବି ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯୋଉ ଦର୍ଶକମାନେ ଆମର ଏଠି ଆସୁଛନ୍ତି, ମାନେ ସବୁ ଦାନ ଦକ୍ଷିଣା କରିକି ଯାଉଛନ୍ତି ଏଠି?
ହଁ, ଏଠି ବି କାହାକୁ କାହାକୁ ବି ଦାନ ଦକ୍ଷିଣା ବି ଦାନ ବାକ୍ସରେ ଯାହା ମନରେ ଯାହା ହେଇଛି ବି, ଯିଏ ଯାହା ମାନସିକ କରନ୍ତି ବି ଏଠି ସିଂହ ବସନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ବି ଏଠି ଭକ୍ତମାନଙ୍କର ସେଠି ମାନସିକ ପୂର୍ଣ୍ଣ ହେଉଛି। ଏବେ ତଳକୁ ଉପରେ ଯାଇକି ବି ଫିଲଅପ୍ ହେଇଗଲାଣି ବି। ଆଉ ସିଂହରେ ବି ମନସ୍କାମନା ପୂର୍ଣ୍ଣ ହେବାରୁ, ମାଆଙ୍କ ଆବିର୍ଭାବ ରହିବାରୁ ବି ମାନସିକ ଯିଏ ଯାହା କରନ୍ତି, କିଏ ବି କୁକୁଡ଼ା ଛାଡ଼ନ୍ତି, କିଏ ବି ଏଠି ସିଂହ ବସନ୍ତି, ସବୁ ଭକ୍ତମାନେ ମାନସିକ ମନସ୍କାମନା ପୂର୍ଣ୍ଣ ହେଲେ ମା ନିଶ୍ଚୟ ସଫଳତା କରୁଛି ବି। ମାଆଙ୍କର ସେଥିରେ କୁକୁଡ଼ା ଆଣିକି ଛାଡ଼ିକି ଯାଉଛନ୍ତି।
ସେମାନେ ଦେଖିପାରୁଥିବେ, ଏଇ ଗଛଟା ଭାଇନା ଯେଉଁ କଥା କହୁଥିଲେ, ଏଇ ଗଛଟା ଠାକୁରଙ୍କ ସାଙ୍ଗରେ ବି ଏଇ କଇଁଆ ଗଛଟା ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ୁଛି। ଦର୍ଶକ ବନ୍ଧୁମାନେ, ତ ଦେଖୁଥିବେ, ଆମେ ତ ମନ୍ଦିର ତ ଆଜି ବୁଲିଲେ। ମନ୍ଦିର ପ୍ରାଙ୍ଗଣରେ ଗୋଟେ ଭାଇ ଜଣେ ଆମର ଯୋଡ଼ିଛନ୍ତି, ଦୋକାନ ଭାଇ ଜଣେ। ତ ତାଙ୍କୁ ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି ପଚାରିବା, ତାଙ୍କର କେମିତି କ'ଣ ମନସ୍କାମନା ପୂର୍ଣ୍ଣ ହେଉଛି। ତ ଚାଲନ୍ତୁ ପଚାରିବା।
ଆଜ୍ଞା, ନମସ୍କାର।
ତ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବିଶ୍ୱଜିତ ସୁନ୍ଦର। ଆମ ଗ୍ରାମ ଗଡ଼ମାଣିତି।
ବଡ଼ ପାଟି ଟିକେ।
ମୋ ନାଁ ଗଡ଼ ବିଶ୍ୱଜିତ ସୁନ୍ଦରାୟ। ଆମ ଗ୍ରାମ ଗଡ଼ମାଣିତି।
ଆଜ୍ଞା, କେତେ ବର୍ଷ ହେଲା ଏଠି ଦୋକାନ ଦେଲେ ଆପଣ?
ଆଜ୍ଞା, ବହୁତ ବର୍ଷ ହେଲା ଦୋକାନ।
ତଥାପି ଅନୁମାନ କେତେ କହୁନାହାନ୍ତି, 10 ବର୍ଷ ହେଲା କି 12 ବର୍ଷ?
10-12 ବର୍ଷ।
10-12 ବର୍ଷ ହେଲାଣି। ଆଚ୍ଛା, ଯେଉଁ ଏଠି ଯେଉଁ ଅଛନ୍ତି ମା ରାମଚଣ୍ଡୀ, ମା ରାମଚଣ୍ଡୀ ଯେଉଁ ଠାକୁର ଅଛନ୍ତି, ତାଙ୍କର କ'ଣ ମାନେ ଜାଣିଛନ୍ତି ତାଙ୍କ ବିଷୟରେ କୁହନ୍ତୁ।
ମାଙ୍କ ବିଷୟରେ ତ କହିହେବ ନାହିଁ। ମା ତ ଆମର ଜଗତର ଜନନୀ ମା। ତାପରେ ମା ଆମର କିମ୍ବଦନ୍ତୀ ଅଛି ବାଘ ବଳଦ।
ହଁ, ଆମେ ତ ଶୁଣିଲେ, ଭାଇନାଙ୍କଠୁ ଶୁଣିଛେ। ଆଉ ଆପଣଙ୍କ ମାନସ୍କାମନା ପୂରଣ ହେଇଛି କ'ଣ କି?
ମାଙ୍କର ମାନସ୍କାମନା, ଆପଣ ଯେତେବେଳେ ଯାହାକୁ ମାଆକୁ ଯେତେବେଳେ ଯେଉଁଠି ଡାକିବେ, ମା ଆପଣଙ୍କ ପଛପଟେ ଅଛି, ଆପଣଙ୍କ ପାଖରେ ବି ଅଛି। କିଛି ଆପଣ ମାଆଙ୍କ ପାଇଁ ଆଶୀର୍ବାଦ ସବୁବେଳେ ତ ଆମର ଅଛି। ଆଉ କ'ଣ କହିବି ମାଆଙ୍କ ବିଷୟରେ ବହୁତ।
ନାଇଁ, ଆପଣ କ'ଣ ମାନସିକ କରିଛନ୍ତି ମାଆଙ୍କ ଦ୍ୱାରା ପୂରଣ ହେଇଛି? ଆପଣ ସେମିତି କିଛି କରିଛନ୍ତି କି ମାନସିକ?
ନାଇଁ, ମାନସିକ କିଛି ଆମେ କରିନାହୁଁ। ଯେତେବେଳେ ମାଆକୁ ଡାକିଛୁ, ସେତେବେଳେ ଆମର ମା ପାଖରେ ଆମ ପାଖରେ ଅଛି।
ଆଉ ଆମ ଦର୍ଶକମାନଙ୍କୁ କ'ଣ କହିବେ ଏଇ ଜାଗାକୁ ଆସିବା ପାଇଁ?
ଦର୍ଶକମାନଙ୍କୁ ବହୁତ ଆପଣମାନଙ୍କୁ ତମ ID ଚ୍ୟାନେଲରେ ଆମେ ଜଣାଇ ଦିଆଯାଉଛି ଯେ ଆପଣମାନେ ଆସନ୍ତୁ, ଏ ଜାଗା ଦେଖିକି ବୁଲନ୍ତୁ, ମାଆଙ୍କର ପରିକ୍ରମା ସଂସାର ଯାକ ବୁଲନ୍ତୁ।
ଜାଗାରେ କେମିତି କ'ଣ ମାନେ ଟୁରିଷ୍ଟ ଆସୁଛନ୍ତି କି ଭୋଜି କରିବାକୁ ଆସୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଟୁରିଷ୍ଟ ତ ବହୁତ ଏଠିକି ଆସୁଛନ୍ତି। ଆଉ ଭୋଜି ଭାତ ଆମର ସବୁ ସିଷ୍ଟମ୍ ଭଲ, ପରିବେଶ ବି ଭଲ ଆମ ପାଇଁ।
ମୁଁ ଦେଖିଲି ଯେ ଏଠି ବାହାଘର ଫାହାଘର ବି ହେଇପାରୁଛି ବୋଧେ?
ବାହାଘର, ନିର୍ବନ୍ଧ ଇଏ ବି ହେଇପାରୁଛି। ଆଉ କ'ଣ କହିବା, ଆମର ତ ସେତିକି।
ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ତ ଆଜି ଆମେ ଆସିକି ଗଡ଼ ମାଣିତି ରାମଚଣ୍ଡୀ ମନ୍ଦିର ତ ବୁଲିଲେ। ତ ବୁଲିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଲୋକ ବି ଏଠି ବହୁତ ପ୍ରଚୁର ମାତ୍ରାରେ ଆସୁଛନ୍ତି। ତ ମୁଁ ମୋ ଦର୍ଶକମାନଙ୍କୁ କହୁଛି ଯେ ମାନେ ପ୍ରାୟ ମାତ୍ରା ଲୋକ ଏଠିକି ଆସନ୍ତି ବୁଲିବା ପାଇଁ। ତ ଟୁରିଷ୍ଟ ପ୍ଲେସ୍ ବି ଅଛି ଏଠି, ବୁଲାବୁଲି କରିବା ପାଇଁ ବି ରାମଚଣ୍ଡୀ ମନ୍ଦିର ଅଛି। ତାପରେ ଯଦି ଭୋଜି ଭାତ ପ୍ରୋଗ୍ରାମ୍ ରଖୁଛନ୍ତି ବି, ଆସିକି ନୂଆ ବର୍ଷ ଭୋଜି କରିପାରିବେ। ଆଉ ବାହାଘର, ରିସେପସନ୍ ପ୍ରାୟ ଜିନିଷ ଏଠି ବି ହେଇପାରୁଛି। ତ ଆଜି ତ ଆମେ ଏଇଠୁ ବିଦାୟ ନେଉଛେ, ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।